ଯେଉଁ ଦମ୍ପତିଙ୍କୁ ପୋଡ଼ି ଦିଆଯାଇଛି ଏବଂ କୁହାଯାଉଛି କି ଦୁର୍ବୃତ୍ତମାନେ ନିଆଁ ଲଗାଇଛନ୍ତି, କାରଣ କ'ଣ, କିଭଳି ପରିସ୍ଥିତିରେ ସେ ନିଆଁ ଲଗାଇଲେ? ଯେହେତୁ ଏମାନେ କପା ଚାଷ କରିଥିଲେ, ଗୋଟେ ଛୋଟ କୁଡ଼ିଆ କରି ଜଗିଥିଲେ, କେମିତି ସେମାନେ ନିଆଁ ଲଗାଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ଅଭାବନୀୟ ଘଟଣା। ଯେହେତୁ କପା ବିଲରେ ଦମ୍ପତି ଶୋଇଥିବା ବେଳେ ତାଙ୍କ କପା କିଆରି ଜଗିଥିଲେ, ଏକ କୁଡିଆ କରି ସେଠାରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଗତକାଲି ରାତିରେ ପାଖାପାଖି 11ଟା ପରେ ସେମାନେ ନିଆଁ ଲଗେଇ ଦେଇଛନ୍ତି, ଯାହାଫଳରେ ଯିଏ ରହିଛନ୍ତି ଭରତ ଓ ତାଙ୍କ ସ୍ତ୍ରୀ କଳ୍ପନା ଗୁରୁତର ଅବସ୍ଥାରେ ଏନେଇକି ବେଲପଡ଼ା ପରେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କୁ ବର୍ନ ୟୁନିଟରେ ରଖାଯାଇଛି। ଯେହେତୁ ଏହା ଏକ ଅଭାବନୀୟ ଘଟଣା, ବେଲପଡ଼ା ବ୍ଲକର ବେଲପଡ଼ା ଥାନା ଅନ୍ତର୍ଗତ ଭରୁଆମୁଣ୍ଡା ଗାଁ ରହିଛି। ପ୍ରତିଦିନ ବୋଲି କଳ୍ପନା ଓ ତାଙ୍କ ସ୍ୱାମୀ ଭରତ ସେ କପା କିଆରୀକୁ ଯାଇଥିଲେ, ସେଠାରେ ଏକ କୁଡ଼ିଆ କରି ରହୁଥିଲେ। ତେବେ କୋଉ କାରଣରୁ ଦୁର୍ବୃତ୍ତମାନେ ତାଙ୍କ ଯୋଉ କୁଡିଆରେ ନିଆଁ ଲଗାଇଲେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ବେଲପଡ଼ା ପୋଲିସ ଏକ ମାମଲା ରୁଜୁ କରିଛି। ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଯେହେତୁ କଳ୍ପନା ଓ ଭରତଙ୍କ କୌଣସି କାହା ସହିତ ମନମାଳିନ୍ୟ ନଥିଲା ନା ପୂର୍ବରୁ ପୂର୍ବ ଶତ୍ରୁତା ଥିଲା, ତେବେ କୋଉ କାରଣକୁ କେନ୍ଦ୍ର କରି କିଏ ନିଆଁ ଲଗାଇଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ କଳ୍ପନାଙ୍କ ଶରୀରର 50% ପୋଡ଼ି ଯାଇଥିବା ବେଳେ ଯିଏ ରହିଛନ୍ତି ଭରତଙ୍କ ଉଭୟ ଗୋଡ଼ ପୋଡ଼ିଯାଇଛି। ତେବେ ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ କିଏ ନିଆଁ ଲଗାଇଲା, ଦୁର୍ବୃତ୍ତମାନେ କାହିଁକି ନିଆଁ ଲଗାଇଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେଇପାରିବ।
ଦୀପକ, କାହା ସହିତ ଶତ୍ରୁତା, କାହା ସହିତ ବିବାଦ, ପରିବାର ପକ୍ଷରୁ କିଛି କୁହାଯାଉଛି?
ଦେଖନ୍ତୁ, ତାଙ୍କ ପରିବାର ଯୋଉ ଅଛନ୍ତି, ଯେ କଳ୍ପନା ରହିଛନ୍ତି, ଗୁରୁତର ଅବସ୍ଥାରେ ରହିଛନ୍ତି, ତାଙ୍କ ମା ମଧ୍ୟ ବଲାଙ୍ଗୀର ଡାକ୍ତରଖାନାକୁ ରହିଛନ୍ତି, ଅନ୍ୟ ପରିବାର ଲୋକେ ମଧ୍ୟ ଅଛନ୍ତି। କିଏ କୌଣସି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ଯେହେତୁ ଭରତ ଓ କଳ୍ପନାଙ୍କ ସହିତ କାହାରି ମନମାଳିନ୍ୟ ନଥିଲା, ସେମାନେ କପା ଚାଷୀ ଥିଲେ। ସବୁ ବର୍ଷ ସେମାନେ କପା ଚାଷ କରୁଥିଲେ ଓ ଯେତେବେଳେ କପା ଅମଳ ହେଉଥିଲା ତାହାକୁ ଜଗିବା ପାଇଁ ସେମାନେ ତାଙ୍କ ବିଲରେ ଏକ କୁଡ଼ିଆ କରି ସେମାନେ ରହୁଥିଲେ। କିନ୍ତୁ କୋଉ କାରଣକୁ କେନ୍ଦ୍ର କରି କିଏ ନିଆଁ ଲଗେଇଲା, ଦୁର୍ବୃତ୍ତମାନେ ନିଆଁ ଲଗେଇଲେ ନା ଅନ୍ୟ କୌଣସି କାରଣ ଅଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ବେଲପଡ଼ା ପୋଲିସ ଏକ ମାମଲା ରୁଜୁ କରିଛି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଜଣାପଡ଼ିବ କୋଉ କାରଣକୁ କେନ୍ଦ୍ର କରି କୋଉମାନେ ବା ଦୁର୍ବୃତ୍ତମାନେ ନିଶାସକ୍ତ ଅବସ୍ଥାରେ ନିଆଁ ଲଗେଇଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେଇପାରିବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ପୁରୋହିତ ବଲାଙ୍ଗୀର ରିପୋର୍ଟର ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। କପା ଜଗିବା ପାଇଁ ବିଲରେ କୁଡ଼ିଆ କରି ଶୋଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ କେହି ଦୁର୍ବୃତ୍ତ ସେଇ କୁଡ଼ିଆରେ ନିଆଁ ଲଗାଇ ଦେଇଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।